ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ହଁ ଆଜ୍ଞା, ଗତ ଦିନେ ପ୍ରେମୀ ଯୁଗଳ ଆତ୍ମହତ୍ୟା କରବାର ଖବର ରହିଛେ। ଘଟଣା ଅଛେ ଗୋଡ଼ଭଗା ଥାନା ଅନ୍ତର୍ଗତ କୁମେଲ ସିଂହାର। ମହିଳା ଅଛନ୍ ପିଙ୍କି ବଗର୍ତ୍ତି ଆଉ ତାଙ୍କର ପ୍ରେମୀ ଅଛନ୍ ହିମାଂଶୁ ଭୁଏ। ପିଙ୍କି ନିଜର ଜାତିରେ ବିହା ହେଇଥିଲେ ଆଉ ତାଙ୍କର ଛୁଆ ପିଲା ବି ଅଛନ୍। ଗାଁର ହିମାଂଶୁ ସାଙ୍ଗେ କାଲେ ତାଙ୍କର ପ୍ରେମ ସମ୍ପର୍କ ହେଇଯାଇଥିଲା। ଦିନେ ଦୁହି ଗାଁ ଛାଡ଼ିକରି ପଲେଇ ଯାଇଥିଲେ। 7 ଦିନ ପରେ ସେମାନେ ଗାଁକେ ଫେରିଥିଲେ ଆଉ ହିମାଂଶୁ ଘରର ବାରିନେ ଗୁଟେ ଗଛେ ଗୁଟେ ଦଉଡ଼ିରେ ଦୁହେଁ ଫାଁସ ଲଗେଇ ଆତ୍ମହତ୍ୟା କରିଥିଲେ। ସୂଚନା ପାଇ ପୋଲିସ ସବ୍ ଇନ୍ସପେକ୍ଟର ଗଣେଶ ଚନ୍ଦ୍ର ବାରିକ ଘଟଣାସ୍ଥଳକେ ପହଞ୍ଚି ଶବ ବ୍ୟବଚ୍ଛେଦ ଲାଗି ପଠାଇଥିଲେ। ବ୍ୟବଚ୍ଛେଦ ପରେ ହିମାଂଶୁର ମୃତଦେହ ତାଙ୍କର ପରିବାର ବର୍ଗ ନେଇଗଲେ, କିନ୍ତୁ ପିଙ୍କିର ପରିବାର ମୃତଦେହ ନେବାର ଲାଗି ନାରାଜ ହେଲେ। ପରେ ପୋଲିସର ଅନୁରୋଧ କ୍ରମେ ପିଙ୍କିର ମୃତଦେହର ଶବ ସତ୍କାର କରିଥିଲା ବରଗଡ଼ର ଅଗ୍ରଣୀ ସଂସ୍ଥା ସଂକଳ୍ପ ପରିବାର। ଉକ୍ତ ଶବ ସତ୍କାରରେ ସଂକଳ୍ପ ପରିବାରର ସଭାପତି ବିକାଶ ଅଗ୍ରୱାଲ, ସମ୍ପାଦକ ଜି ରମେଶ, ନିଲେଶ ପ୍ରଧାନ, ଶେଷଦେବ ପ୍ରଧାନ ତଥା ରଞ୍ଜିତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସୂଚନା ଥାଉ ଯେ ପିଙ୍କିଙ୍କର ଚାର ଜଣ ପୁଅ ଝିଅ ଅଛନ୍ ତ ହିମାଂଶୁଙ୍କର 2 ଜଣ ପୁଅ ଅଛନ୍। ଆଗକେ ଶୁଣୁନ୍ ଘଟଣା ବାବଦ। ଧନ୍ୟବାଦ।
ଜୁହାର, ଜି ରମେଶ, ସମ୍ପାଦକ, ସଂକଳ୍ପ ପରିବାର, ବରଗଡ଼। ଆଜି ଗୋଡ଼ଭଗା ପାଣ୍ଠି ପୁଲିସ ଅନୁରୋଧ କ୍ରମେ ଆଜି ଗୋଟେ ଶବ ସତ୍କାର ଗୋଟେ କରୁଛୁ, ଯେନ୍ଟାକି ପ୍ରେମୀ ଯୁଗଳ ଦୁଇ ଜଣ ପଲେଇଥିଲେ ଘରୁ ଆଉ ସେମାନେ ଆସିକରି ଫେରି ଶବ ତାଙ୍କର ସୁସାଇଡ଼ କରିଥିଲେ। ସୁସାଇଡ଼ କଲା ପରେ ପିଲା ଘର ଲୋକ ପିଲାକେ ନେଇଗଲେ। ପୋଷ୍ଟମର୍ଟମ ସରିଲା ପରେ ଲେଡ଼ିଜ୍ ଘର ଯେନ୍ଟା ଝିଅ ଥିଲେ, ତାଙ୍କୁ ତାଙ୍କ ଘର ଲୋକ ଅନିଚ୍ଛା ପ୍ରକାଶ କରିଥିଲେ ତାଙ୍କ ଶବକେ ନେବାର୍ ଲାଗି, ଯେନ୍ଟାକି ଗୋଡ଼ଭଗା ପାଣ୍ଠି ପୋଲିସ ଅନୁରୋଧ କ୍ରମେ ତାଙ୍କର ଆଜି ଆମର ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ତାଙ୍କର ଶବ ସତ୍କାର କରୁଛୁ ସଂକଳ୍ପର ସମସ୍ତ ସଦସ୍ୟ ମିଶିକିରି। ଅନ୍ୟ ଜାତିର ଗୋଟେ ପୁଅ ସହିତ ପଲେଇଥିଲା ବୋଲି ତାଙ୍କର ଘର ଲୋକ ଅନିଚ୍ଛା ହିଁ ପ୍ରକାଶ କରିଥିଲେ ତାଙ୍କର ଡେଡ୍ ବଡ଼ିକି ନେବାର୍ ଲାଗି। ତ ଆମେ ଖବର ପାଇଲା ପରେ ସଂକଳ୍ପ ପରିବାର ସମସ୍ତ ସଦସ୍ୟ ଆସିକରି ଏଇ ଜାଗାରେ ତାଙ୍କର ଶବ ସତ୍କାରଟା କରୁଛୁ। ସଂକଳ୍ପ ପରିବାରର ଖାଲି ଗୋଟେ ଉଦ୍ଦେଶ୍ୟ, ସବୁବେଳେ ସଦା ସର୍ବଦା ଅସହାୟ ସେବାରେ ସମର୍ପିତ। ଧନ୍ୟବାଦ।
ଶବ ସତ୍କାର କରାଯାଉଛି, ସେ ବିଷୟରେ କହିବେ।
ମୁଇଁ ଅନିତା ଲାକଡ଼ା, ଗଡ଼ଭଗା ଫାଣ୍ଡିର କନଷ୍ଟେବଲ ଅଟେ। ଇଏ କୁମେଲସିଙ୍ଗା ଗାଁରେ ସୁସାଇଡ୍ କରିଥିଲେ ଦୁଇ ଜଣ। ସେ ଭିତରୁ ଝିଅ ପିଲାକେ ତାଙ୍କର ଘର ଲୋକ ନେବା ଲାଗି ନାଇଁ ଚାହିଁଲେ। ସେ ଲେଡ଼ିଜଟା ହଉଛି ପିଙ୍କି ବଗର୍ତ୍ତି। ପିଙ୍କି ବଗର୍ତ୍ତି। ତାଙ୍କର ଘର ଲୋକେ ଆମେ ଖବର ଦେଲୁ, କିନ୍ତୁ ସେମାନେ ଆସିକିନା ନାଇଁ ନେଲେ। ହେଲେ ଆମେ ସେ ଫେର ବରଗଡ଼ର ସଂକଳ୍ପ ପରିବାରକେ ଇନଫର୍ମେସନ୍ କଲୁ। ସେମାନେ ଆସିକିନା ତାଙ୍କର ଡେଡ୍ ବଡ଼ିର ସତ୍କାର କଲେ। ଆଗରୁ ନିଜ କାଷ୍ଟରେ ବାହା ହେଇଥିଲା, ତାପରେ ପରେ ଅନ୍ୟ କାଷ୍ଟର ପିଲା ସାଙ୍ଗରେ ପଲେଇଥିଲା କହିକିନା ତାଙ୍କ ଘର ଲୋକ ନାଇଁ ନେବା ଲାଗି ଚାହିଁଲେ। ସେଥିପାଇଁ ଆମେ ଆଉ ତାଙ୍କୁ କେତେ ବୁଝେଇଲୁ, ହେଲେ ବି ନାଇଁ ନେଲେ ସେମାନେ। ଶାଶୁ, ଶ୍ୱଶୁର, ମା ବାପା, ତାପରେ ତାଙ୍କର ଛୁଆ ପିଲା, ସ୍ୱାମୀ ସବୁ ଅଛନ୍।